ଘୁଷୁରି ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। କଞ୍ଚା ଗଛ କାଟନି। ଗଛ କାଠ ନେବାର ଅଛି ତ ଶୁଖିଲା କାଠ ନେଇକି ଯାଅ, ଜଙ୍ଗଲରୁ ନେଇକି ଯାଅ, ତୁମର ଜାଳିବ, ତମେ ତୁମର ରୋଷେଇବାସ କର। ତମ ବାର ବାର ଆମେ ବୁଝାଉଛୁ। ସାଙ୍ଗମାନେ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଆମର କର୍ମକ୍ଷେତ୍ରକୁ ଓହ୍ଲାଇ ଆସିଛୁ। ଆଜି ଆମେ ଉଡ଼ାପଦା ପାଖରୁ ଆମର ପେଟ୍ରୋଲିଂ ଆରମ୍ଭ କରୁଛୁ। ଆଜି ଟିକେ ସକାଳୁ ବେଣୁସୁ ଆମେ ଉଠିକି ପଳେଇ ଆସୁଛୁ ପେଟ୍ରୋଲିଂ କରିବା ପାଇଁ, କାହିଁକି ନା ପ୍ରତ୍ୟେକ ଦିନ ଯେଉଁ ଆମେ ଖରା ଲେଟ୍ କଳୁ ଖରା ଟିକେ ଅଧିକା ହେଇଯାଉଛି, ଆମେ ଚାଲିପାରୁନୁ। କାଲି ମଧ୍ୟ କାମ ହେତୁ କମ୍ ଅଳ୍ପ କିଲୋମିଟର ପେଟ୍ରୋଲିଂ କରିଥିଲୁ। ତେଣୁ ଆଜି ସେଇଥିପାଇଁ ଟିକେ ବେଣୁସୁ ଉଠିକି ପଳେଇ ଆସୁଛୁ ପେଟ୍ରୋଲିଂ କରିବା ପାଇଁ। ଦେଖିବା ଆଜି କେତେବେଳେ ଆମେ ଚାଲିପାରୁଛୁ। ନିହାତି ଭାବୁଛୁ ଆଜି ଅଧିକା କିଲୋମିଟର ପେଟ୍ରୋଲିଂ କରିକି ଆମେ
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an enemy, hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm
ଚାଲୁଛୁ ସାଙ୍ଗମାନେ, ପ୍ରତ୍ୟେକ ଦିନ ଭଳିଆ ଆଜି ମଧ୍ୟ ଚାଲୁଛୁ। ଆଜି ମଧ୍ୟ ଆମର ପାହାଡ଼ ଗୋଟେ ଜାଗାରେ ଚଢ଼ିବାର ଅଛି। ଚଢ଼ିକି ଆମର ପିଟି ଆମେ କରିବୁ। ଏଟା ହେଉଛି ଦେଖନ୍ତୁ ଗୋଟେ, ଏଟା ହେଉଛି ଧୋବିଶିଳା ପାହାଡ଼। ଆଉ ସାଙ୍ଗମାନେ, ବେଣୁସୁ ସକାଳୁ ଉଠିକି ପଳେଇ ଆସିଛୁ। ବ୍ରସ୍ ବି କରିନାହୁଁ, ଖାଇନାହିଁ କି ବ୍ରସ୍ କରିନାହୁଁ। ଗଲା ପରେ ଏଠୁ ହେଇଗଲାଣି ଟାଇମ୍ ତ ନିହାତି 9ଟା ପାଖାପାଖି ହେଲାଣି। ସାରିଲା ପରେ ଯାଇକି ଆମେ ବ୍ରସ୍ କରି ଖାଇବୁ, କାହିଁ ବେଣୁସୁ ଟିକେ ପଳେଇବା। କ'ଣ ହେଉଛି, ଖରା ଟିକେ ବହୁତ ଜୋରେ କରୁଛି ନା, ତେଣୁ ଆଗରୁ ଆମେ ପେଟ୍ରୋଲିଂ ସାରିଦେଇକି ତାପରେ ଯାହା କାମ କରିବୁ। ଅଫିସର ଟିକେ କାମ ରହୁଛି, ଅଫିସ କାମ ବି କରିବାକୁ ପଡ଼ିବ। ତେଣୁ ଟିକେ କାମ ସାରିଦେଇକି ଆମର ପେଟ୍ରୋଲିଂଟା ସରିଲା ପରେ ଆମେ ଯାଇକି ଯାହା କରିବୁ। ଦେଖନ୍ତୁ ସାଙ୍ଗମାନେ, କେତେ ଉଚ୍ଚ ପାହାଡ଼, ପର୍ବତ ଘେରା ଧୋବିଶିଳା ଜଙ୍ଗଲ, ଧୋବିଶିଳା ପାହାଡ଼। ସେଇଠୁ ଆମର ଆଜି ପେଟ୍ରୋଲିଂ ଆମେ ଚାଲିଛୁ। ସକାଳୁ ଦେଖନ୍ତୁ ପାହାଡ଼ର କେତେ ସୁନ୍ଦର ମାନେ ଦୃଶ୍ୟ, ପାହାଡ଼ ଦୃଶ୍ୟ ସକାଳୁ କେତେ ଦେଖନ୍ତୁ। ସକାଳୁ ତ ଆଜି ପର୍ଯ୍ୟନ୍ତ ଆମେ ପେଟ୍ରୋଲିଂ କେବଳ କରିନଥିଲୁ, ଆଜି ପେଟ୍ରୋଲିଂ କୌଣସି ପଳେଇ ଆସୁ। ଦେଖନ୍ତୁ କେତେ ସୁନ୍ଦର ସକାଳୁର ପାହାଡ଼ର ଦୃଶ୍ୟ ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଜିର ପେଟ୍ରୋଲିଂ ଆମର ପ୍ରକାଶର ମୋର ଦୁଇ ଜଣଙ୍କର ମିଶିକି ଆମେ ପେଟ୍ରୋଲିଂ କରୁଛୁ। ଚାଲୁଛୁ, ଦେଖିବା କେତେ ବାଟ ଚାଲିପାରିବୁ। ନିହାତି ଟାର୍ଗେଟ୍ ଆମର 4 କିଲୋମିଟର ପ୍ରତିଦିନ ଭଳିଆ, ସବୁ ପ୍ରତ୍ୟେକ ଦିନ ଭଳିଆ ଆମର ଟାର୍ଗେଟ୍ ହେଉଛି 4 କିଲୋମିଟର। ତାପରେ ଯାହା ହଉ, 4 କିଲୋମିଟର ନିହାତି ଚାଲିବୁ, ତାପରେ ବ୍ୟାକ୍ କରିବୁ। ଅଧିକା ହୁଏ ଚାଲିପାରୁ, ଅଧିକା ନହେଲେ ବି ଆମେ ସେ 4 କିଲୋମିଟର ବନ୍ଦ କରିବୁ। କଥା ଗୋଟେ ସାଙ୍ଗମାନେ ଅଛି, ଘୁଷୁରି ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଏକଥା କହିବାର କାରଣ ସାଙ୍ଗମାନେ, ପ୍ରତ୍ୟେକ ଦିନ ଆମେ ଡ୍ୟୁଟି ଆସୁଛୁ, ପ୍ରତ୍ୟେକ ଦିନ ଆମେ ପେଟ୍ରୋଲିଂ କରୁଛୁ। କିଛି ଲୋକ ପ୍ରତ୍ୟେକ ଦିନ ମଧ୍ୟ ଆସୁଛନ୍ତି। ପ୍ରତ୍ୟେକ ଦିନ ଲୋକମାନଙ୍କୁ ବୁଝାଉଛୁ ଆମେ ଯେ ଜଙ୍ଗଲର କଞ୍ଚା ଗଛ କାଟନି। ଗଛ କାଠ ନେବାର ଅଛି ତ ଶୁଖିଲା କାଠ ନେଇକି ଯାଅ, ଜଙ୍ଗଲରୁ ନେଇକି ଯାଅ, ତୁମର ଜାଳିବ, ତମେ ତୁମର ରୋଷେଇବାସ କର। ତମ ବାର ବାର ଆମେ ବୁଝାଉଛୁ, ତଥାପି ସେଇ ଲୋକ ପ୍ରତ୍ୟେକ ଦିନ ସେ ଲୋକ ଆସିବେ, ସେ ଗଛ କାଟିବା ପାଇଁ ଆସିବେ। ତେଣୁ ଆମେ ବାର ବାର ବୁଝାଉଛୁ ଗୋଟେ କଥା ଯେ ଶୁଖିଲା କଞ୍ଚା ଗଛ କାଟନି, ଶୁଖିଲା କାଠ ନେଇକି ତମେ ଯାଅ ଜଙ୍ଗଲରୁ। ତଥାପି ସେମାନେ ଆସୁଛନ୍ତି। ଆଜି କିଛି ଲୋକ ଦେଖାହେଲେ, ତାଙ୍କୁ ଆମେ ବୁଝେଇଲୁ ଯେ କି ମୁଁ ମାନେ କଞ୍ଚା ଗଛ କାଟିବେନି, ଶୁଖିଲା ଗଛ ନେଇକି, ଶୁଖିଲା କାଠ ନେଇକି ତୁମେ ଘରକୁ ଯିବେ। କଥା ବୁଝେଇକି ଆମେ ଆସୁଛୁ। ଦେଖନ୍ତୁ, ପୁରାପୁରି ପାହାଡ଼ କଡ଼ରେ ଆମେ ଚାଲୁଛୁ, ପୁରାପୁରି ପାହାଡ଼ କଡ଼ରେ। କଡ଼େ କଡ଼େ ରାସ୍ତା ଗୋଟେ ଅଛି, ଚାଲୁଛୁ ଆମେ ଦୁଇ ଜଣ। ଆଉ ଅଳ୍ପ ବାଟ ଯିବୁ, ବେଶୀ ବାଟ ଯିବୁନି। ଆଉ ସେଠୁ ଆମେ ବ୍ୟାକ୍ କରିକି ପଳେଇ ଆସିବୁ, କାହିଁକିନା ସକାଳୁ ଆମେ ବହୁତ ବେଣୁସୁ ଆସିଲୁଣି, ଖାଇନୁ, ସେଆଡ଼କୁ ପଳେଇ ଆସୁଛୁ, ଭୋକ ଲାଗିଲାଣି। ତେଣୁ ଆମେ ବର୍ତ୍ତମାନ ଯିବୁ, ବ୍ରସ୍ କରିବୁ, ତାପରେ ଖାଇବୁ, ଖାଇସାରିଲା ପରେ ଯାହା କରିବୁ। ପୁରାପୁରି ପାହାଡ଼ କଡ଼େ କଡ଼େ ଆମେ ଚାଲୁ। ଦେଖନ୍ତୁ, କେତେ ସୁନ୍ଦର ଛେଳି ଛୁଆ ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇନି ଛେଳି ଛୁଆଟା। ଆଉ ସାଙ୍ଗମାନେ, ବ୍ୟାକ୍ କରିକି ଆମେ ପଳେଇ ଆସିଲୁ। ଆଉ ଆଗକୁ ଯିବାନି, କାହିଁକିନା ଟାଇମ୍ ହେଇଗଲାଣି 9:30। ତେଣୁ ଏଇଠି ଆମେ ବ୍ୟାକ୍ କରିକି ଚାଲିଲୁ ଆଗକୁ। ଏଇଠୁ ବ୍ୟାକ୍ କରିକି ଆମେ ପରେ ପଳେଇଯିବୁ ଆଉ ତାପରେ ଅଫିସ୍ ପରେ ପହଞ୍ଚିବୁ, କାରଣ ଭୋକ ହେଲାଣି, ଆଉ ସମ୍ଭାଳି ହେବନି। ଟାଇମ୍ 9:30 ପାଖାପାଖି, 10ଟା ହାତ ବସିଲାଣି ନା। ଉଚ୍ଚ ଉଚ୍ଚ ପାହାଡ଼, ସବୁଜ ଗଛପତ୍ରକୁ ଦେଖିଲା ବେଳକୁ ମନ ପୁରା ଶାନ୍ତି ହେଇଯାଉଛି, ମନକୁ ପୁରା ଥଣ୍ଡା ହେଉଛି। ହେଲା କି, କେତେ ସୁନ୍ଦର ପାହାଡ଼ ପର୍ବତ ଘେରା ଜଙ୍ଗଲ। ଆପଣ ତ ଆସିପାରିବେନି, ଦେଖନ୍ତୁ ଭିଡ଼ିଓରେ, ସକାଳର ଭିଡ଼ିଓ ଆପଣ ଦେଖନ୍ତୁ। ପହଞ୍ଚିଗଲେ ସାଙ୍ଗମାନେ ଗାଡ଼ି ପାଖର। ଏଇଠି ପାଖରୁ ଆମର ପେଟ୍ରୋଲ ଆମେ ବନ୍ଦ କରିବୁ। ଗାଡ଼ି ପାଖରେ ଆମେ ପହଞ୍ଚିଗଲେ, ଏଇଠି ପରେ ଆମେ ପଳେଇଯିବୁ ଅଫିସ୍। ଟାଇମ୍ ତ ବହୁତ ହେଇଗଲାଣି, ଆଉ ବେଶୀ କରିହେବନି ପେଟ୍ରୋଲିଂ। 4 କିଲୋମିଟର ପାଖ, 4 କିଲୋମିଟର ହେଇଗଲାଣି ପେଟ୍ରୋଲିଂ, ଆଉ ଦରକାର ନାହିଁ। ତେଣୁ ଆମର ପେଟ୍ରୋଲିଂ ଆମେ ବନ୍ଦ କରିବୁ, ପଳେଇଯିବୁ। ଆମ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ଚାଲ, ଆଉ ଟିକେ ପଳେଇବା। ଆଉ ହେଇଗଲା, ରହିଲୁ। ଜୟ ଜଗନ୍ନାଥ।